ବର୍ଷ ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହେବନି 33% ପାସ୍ ନିୟମ। ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ଆସନ୍ତା ବର୍ଷରୁ ନିୟମ ଲାଗୁ ପାଇଁ ନିଆଯିବ ପଦକ୍ଷେପ। ରାଜ୍ୟର ସମସ୍ତ ଅଞ୍ଚଳରେ ଧାନ ବିକ୍ରି ଶେଷ ପର୍ଯ୍ୟାୟରେ। ସେପଟେ ଟୋକନ ନ ପାଇ ଧାନ ବିକ୍ରିରୁ ବଞ୍ଚିତ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଲାଖମରା ପଞ୍ଚାୟତ ଚାଷୀ ରାସ୍ତା ଉପରେ ଧାନ ବସ୍ତା ରଖି ଆନ୍ଦୋଳନ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବନ୍ଧାଗୋଛା ଗାଁରେ ଗୋଟିଏ ପରିବାରରେ ତିନି ଦିବ୍ୟାଙ୍ଗ ପିଲା। କୁଲି ମଜୁରୀ କାମ କରି ପରିବାର ଚଳାଇବା ସହିତ ପିଲାଙ୍କ ଚିକିତ୍ସା ପାଇଁ ସଂଗ୍ରାମ କରୁଛନ୍ତି ବାପା ମେଘ ନାୟକ। ଚିକିତ୍ସା ପାଇଁ ସହାୟତା ନିବେଦନ। ଏବଂ ଆରମ୍ଭ ହେଲା ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ମେଳା। ସନ୍ଥ ଅରକ୍ଷିତ ଦାସଙ୍କ ମହାସମାଧି ଦିବସ ଅବସରରେ ଅନୁଷ୍ଠିତ ହୋଇଥାଏ ମେଳା। 10 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ବଦଳିଲା ନିଷ୍ପତ୍ତି, ଏବର୍ଷ ଯୁକ୍ତ ଦୁଇ ପ୍ରଥମ ବର୍ଷରେ ଲାଗୁ ହେବ ନାହିଁ 33% ପାସ୍ ନିୟମ। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି, ଚଳିତ ବର୍ଷ ଛାତ୍ରଛାତ୍ରୀ ପ୍ରସ୍ତୁତ ହୋଇ ନ ପାରିଲେ ନିଷ୍ପତ୍ତିର ବିଚାର ପାଇଁ ଚିନ୍ତା କରାଯିବ। ତେବେ ଆସନ୍ତା ବର୍ଷରୁ ନିୟମ ଲାଗୁ ପାଇଁ ପଦକ୍ଷେପ ନିଆଯିବ। ନିକଟରେ ମନ୍ତ୍ରୀ କହିଥିଲେ, ଯୁକ୍ତ ଦୁଇରେ ପରୀକ୍ଷା ସଂସ୍କାର ପାଇଁ ଦ୍ୱିତୀୟ ବର୍ଷକୁ ଯିବା ଲାଗି 33% ମାର୍କ ରଖିବା ବାଧ୍ୟତାମୂଳକ। ସବୁ ଯୁକ୍ତ ଦୁଇ କଲେଜରେ ଫେବୃଆରୀ 15ରୁ 29 ଯାଏଁ ଯୁକ୍ତ ଦୁଇର ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା ହେବ। ତେବେ ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା।
ପିଲାମାନେ ଯଦି ଭାବୁଛନ୍ତି ଯେ ସେମାନେ ପ୍ରସ୍ତୁତ ହୋଇପାରି ନାହାନ୍ତି, ଏଇଟା ଆସନ୍ତା ବର୍ଷଠୁ ଲାଗୁ ହେଉ ବୋଲି, ଏ ସମ୍ପର୍କରେ ସରକାର ବିଚାର କରିବ। କାହାକୁ ଫେଲ୍ କରିବା ଉଦ୍ଦେଶ୍ୟ ଘଟଣାନ୍ତ ନୁହଁ। ତେଣୁ ଏ ସମ୍ପର୍କରେ ଏକ ଥିଲା, ଆଗରୁ ପରୀକ୍ଷା ହେଉଥିଲା, ସେ ପରୀକ୍ଷାକୁ ଗୋଟେ ନିର୍ଦ୍ଦିଷ୍ଟ ପଦ୍ଧତି ଭିତରେ କରିବା ପାଇଁ ଆମେ ଚାହିଁଥିଲୁ। ତଥାପି ଯଦି ପିଲାମାନେ ଭାବୁଛନ୍ତି ଯେ ଆମେ ଏ ବର୍ଷ ପ୍ରସ୍ତୁତ ହୋଇପାରୁନୁ, ଆସନ୍ତା ବର୍ଷଠୁ ପ୍ରସ୍ତୁତ ହେବୁ, ତାହେଲେ ସରକାର ଏ ସମ୍ପର୍କରେ ବିଚାର କରିବ। ସେମିତି ଗୋଟେ ହାର୍ଡ ଆଣ୍ଡ ଫାଷ୍ଟ ପିଲାଙ୍କୁ ଫେଲ୍ କରିବା ଉଦ୍ଦେଶ୍ୟ ନେଇକରି ସରକାର କିଛି ନିଷ୍ପତ୍ତି ନେଇନି।
ରାଜ୍ୟର ସମସ୍ତ ଅଞ୍ଚଳରେ ଧାନ ବିକ୍ରି ଶେଷ ପର୍ଯ୍ୟାୟରେ ଥିବାବେଳେ ମଣ୍ଡି ସବୁ ବନ୍ଦ ହେବା ଉପରେ। ହେଲେ ଏଯାଏଁ ଧାନ ବିକ୍ରି ପାଇଁ ଟୋକନ ପାଇନାହାନ୍ତି ପଦ୍ମପୁର ଉପଖଣ୍ଡ ଲଖମରା ପଞ୍ଚାୟତ ଚାଷୀ। ତେଣୁ 308 ଜଣ ଚାଷୀ ଧାନ ବିକ୍ରିରୁ ବଞ୍ଚିତ ଅଛନ୍ତି। ବାରମ୍ବାର ଅଭିଯୋଗ ପରେ ବି କିଛି ସୁଫଳ ନ ମିଳିବାରୁ ରାସ୍ତା ଉପରେ ଧାନ ରଖି ଆନ୍ଦୋଳନ କଲେ ଚାଷୀ।
ବର୍ଷସାରା ପରିଶ୍ରମ କରି ସୁନାର ଫସଲ ଅମଳ କରିବା ପରେ ଧାନ ବିକ୍ରି କରି ପରିବାର ପ୍ରତିପୋଷଣ ପାଇଁ ଆଶା ରଖିଥିଲା ଚାଷୀ। ହେଲେ ସରକାରଙ୍କ ନୂତନ ଟୋକନ ବ୍ୟବସ୍ଥା ଯୋଗୁଁ ଧାନ ବିକ୍ରି କରିପାରିନାହାନ୍ତି ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକ ଲଖମରା ପଞ୍ଚାୟତ ଚାଷୀ। ଏନେଇ ବାରମ୍ବାର ଉପଜିଲ୍ଲାପାଳ, ଜିଲ୍ଲାପାଳ, ଯୋଗାଣ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ। ହେଲେ କିଛି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ନିଜ ଧାନ ସହିତ ରାସ୍ତାକୁ ଓହ୍ଲାଇଲେ।
ଆମେ ଅଗଷ୍ଟ 15 ତାରିଖ ଠାରୁ ଚାଷୀ ରେଜିଷ୍ଟ୍ରେସନ୍ ପାଇଁ ଫର୍ମ ଆପ୍ଲାଏ କରିଥିଲୁ, କିମ୍ବା 22 ସେପ୍ଟେମ୍ବର ପରେ କ୍ଲୋଜ୍ ହେଲା ପରେ ଦେଖିଲୁ ଯେ ଆମର ନାଁ ମାନେ ନାହିଁ ବେଲେ, ସେଥିପାଇଁ ଆମେ ଆମର ଚାଷ ଧାନ ବିକିବା ପାଇଁ ରେଜିଷ୍ଟ୍ରେସନ୍ କରିବା ପାଇଁ ବିଭିନ୍ନ ଅଫିସକୁ ଗଲୁ, ସୋସାଇଟିକି ଗଲୁ, ସବ୍ କଲେକ୍ଟର ଅଫିସ୍ ଗଲୁ, କଲେକ୍ଟର ଅଫିସକୁ ବି ଗଲୁ। କିଛି ଫଳପ୍ରଦ ହେଲାନି, କିଏ ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ। ସେଥିପାଇଁ ଆଜି ଆମେ ବାଧ୍ୟ ହୋଇ ରାସ୍ତା ଉପରେ ଧାନ ରଖି ଆମର ଆନ୍ଦୋଳନ କରୁଛୁ।
ଆମେ ସୋସାଇଟିର ହିସାବେ ଠିକ୍ ଟାଇମ୍ରେ ଆମେ ରେଜିଷ୍ଟ୍ରେସନ୍ ଲାଗି ଆମର କାଗଜପତ୍ର ଦେଇଥିଲୁ, ଅଥଚ ସେ କାଗଜପତ୍ର ଆମର ଫେଲ୍ ମରେଇଛେ ସୋସାଇଟି, ଆଉ 308 ଜଣଙ୍କର କାଗଜପତ୍ର ନିହି।
ଟୋକନ ନ ପାଇ ଧାନ ବିକ୍ରିରୁ ବଞ୍ଚିତ ଅଛନ୍ତି ଚାଷୀ। ଏନେଇ ଏମାନେ ରାସ୍ତାରୋକ କରିଥିଲେ। ସୂଚନା ପାଇ ଘଟଣାସ୍ଥଳରେ ପଦ୍ମପୁର ଉପଖଣ୍ଡ ପୋଲିସ ଅଧିକାରୀ ପହଞ୍ଚିଥିଲେ। ଚାଷୀମାନଙ୍କୁ ବୁଝାଇବା ପରେ ରାସ୍ତାରୋକ ହଟିଥିଲା।
ଆମେ କଲେକ୍ଟରଙ୍କୁ, ସବ୍ କଲେକ୍ଟରଙ୍କୁ ଅନେକ ଥର ଭେଟିଲୁ ଯେ ଏଇ ଯେନ୍ 308 ଲୋକ ତାର ଧାନ ବିକି ନାଇଁ ପାରବାର୍, ତାଙ୍କର ଧାନ କିଣା ବିକାର ବ୍ୟବସ୍ଥା କରାଯାଉ। ସେମାନେ କର୍ମ କର୍ମ ବୋଇଲେ, କିନ୍ତୁ ତାଙ୍କର ହାତରେ ସେଟା ନାଇଁନ। ସେଥିଲାଗି ଆମେ ରାସ୍ତାରେ କରିଥିଲୁ ପଦମପୁର ଆଉ ବସନା ରୋଡ଼କେ ଆସିକରି ଆମର ସାଙ୍ଗେ ପଦମପୁର SDO ଆଲୋଚନା କଲେ, ଆଉ ସେ ଗୋଟେ ଦିନ ସମୟ ଆମକୁ ମାଗିଲେ। ଗୋଟେ ଦିନରେ ଯେ ସେ ଯଦି 308 ଲୋକର ଧାନ ବିକବାର ବ୍ୟବସ୍ଥା କରିବେ, କିଣିବାର ବ୍ୟବସ୍ଥା ଯଦି କରିବେ ବେଲେ ଆମେ ଏଇ ଆନ୍ଦୋଳନକେ ଆଜି ତ ପ୍ରତ୍ୟାହାର କରିଛୁ ଟିକେ।
ଏ ରାସ୍ତା ରୋକଟା କରିଥିଲେ ଆମର ଲକ୍ଷ୍ମରାର କିଛି ଚାଷୀ, ତାଙ୍କର ଧାନ ବିକ୍ରି ହେଇପାରୁନି ବୋଲି ମଣ୍ଡିରେ, ସେଥିପାଇଁ ରାସ୍ତା ରୋକ କରିଥିଲେ। ଆସି ତାଙ୍କୁ ବୁଝାସୁଝା କରାହେଇଛି, ଆଡମିନିଷ୍ଟ୍ରେସନକୁ ଖବର ଦିଆହେଇଛି, ଆଉ ସେମାନେ ପାର୍ସିଆଲି ରାସ୍ତାରୁ ହଟି ଯାଇଛନ୍ତି। ଟ୍ରାଫିକ୍ ଫ୍ରି ଫ୍ଲୋ ଏବେ ଚାଲିଛି। ତାଙ୍କର କେମିତି ସମସ୍ୟାର ସମାଧାନ ହେବ ସେଥିପାଇଁ ଆଡମିନିଷ୍ଟ୍ରେସନ କୋସିସ କରୁଛି।
ପ୍ରଶାସନ ଏହାର ସ୍ଥାୟୀ ସମାଧାନ ନ କଲେ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାନ ରଖି ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ବରଗଡ଼ ପଦ୍ମପୁରରୁ ପ୍ରିୟରଞ୍ଜନ ଭୋଇଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗରିବଙ୍କ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, ହେଲେ କିଛି ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ କିଛି ଲୋକେ ଏହାର ସୁଫଳ ପାଇବାରୁ ବଞ୍ଚିତ ହେଉଛନ୍ତି। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବନ୍ଧାଗୋଛା ଗାଁର ମେଘ ନାୟକର ଅବସ୍ଥା କିଛି ଏମିତି। ତିନି ତିନିଟା ଦିବ୍ୟାଙ୍ଗ ପିଲାଙ୍କ ଚିକିତ୍ସା ପାଇଁ କରୁଛନ୍ତି ସଂଗ୍ରାମ।
ମେଘ ନାୟକ ବାପା, ମା, ସ୍ତ୍ରୀ ଓ ଚାରି ଛୁଆଙ୍କୁ ନେଇ ତାଙ୍କ ପରିବାର। ଘର ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବନ୍ଧାଗୋଛା ଗାଁରେ। କୁଲି ମଜୁରୀ କାମ କରି ଯାହା ରୋଜଗାର ହୁଏ, ସେଥିରେ ସେ ପରିବାର ଚଳାନ୍ତି। ହେଲେ ଦାରିଦ୍ର୍ୟ ଉପରେ ସତେ ଯେମିତି ଦୈବ ଦାଉ ସାଧିଛି। ମେଘଙ୍କର କେବଳ ଗୋଟିଏ ଝିଅକୁ ଛାଡ଼ିଦେଲେ ବାକି ତିନୋଟି ପିଲା ଜନ୍ମରୁ ଶଯ୍ୟାଶାୟୀ। ନିଜେ ଉଠି ଚଲାବୁଲା କରିପାରୁନାହାନ୍ତି। ପରିବାରର ଅବସ୍ଥା ଏମିତି ଯେ ନିଜ ପେଟକୁ ଦାନା ଯୋଗାଇବା ବି କଷ୍ଟକର ହୋଇପଡୁଛି। ଆଉ ଏବେ ପିଲାଙ୍କ ଚିକିତ୍ସା କଥା ଭାବି ଭାବି ଆଖିରୁ ନିଦ ହଜିଗଲାଣି।
ଜନ୍ମରୁ ତ ଏମିତି ହଉଛନ୍ତି ଆଉ।
କେମିତି ଆଉ ଚିକିତ୍ସା କରୁଛ ନା ନାହିଁ?
ସମସ୍ତେ ଆସୁଛନ୍ତି, ଏମିତି ଚିକିତ୍ସା କରିଦଉଛନ୍ତି, ପଳଉଛନ୍ତି। ସ୍ୱାମୀ ତ ମୋର କେରଳ ଯାଇଛନ୍ତି। ଟଙ୍କା ପଇସା କୋଉଠୁ ଆଣିବୁ ଯେ ଆମେ ଛୁଆକୁ ଦେଖେଇବୁ?
ତ ଦୁଇଟା ପୁଅ, ଦୁଇଟା ପୁଅରୁ ସାନ ପୁଅଟା ଏଇଟା, ସାନ ପୁଅଟାରୁ ଝିଅ ଦୁଇଟା, ପୁଅ ଗୋଟେ, ଏମିତି ଅଚଳନୀୟ ହେଇକି ଅଛନ୍ତି। ହେଲେ ପୁଅ ତ ପଳେଇଛି କେରଳ। ଆମେ ବୁଢ଼ା ବୁଢ଼ୀ ତାଙ୍କୁ କେତେ ଜାଣିବୁ, ବଞ୍ଚେଇବୁ, କ'ଣ କରିବୁ? ଆମେ ତ ବଞ୍ଚିବାର ଅକ୍ଷମ।
ପାଖରେ ଥିବା ସମସ୍ତ ସଞ୍ଚିତ ଅର୍ଥ ସରିଗଲାଣି। ଚିକିତ୍ସା ପାଇଁ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଲେ ବି ଏପର୍ଯ୍ୟନ୍ତ ସେମାନଙ୍କୁ ଭିନ୍ନକ୍ଷମ ଭତ୍ତା ବି ମିଳିନି। ସେପଟେ ଏ ଘଟଣା ସମ୍ପର୍କରେ ଜାଣିବା ପରେ ଆମ ପ୍ରତିନିଧି ଭଞ୍ଜନଗର ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ଜିଲ୍ଲାପାଳ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 25,000 ଟଙ୍କା ସହାୟତା ରାଶି ପ୍ରଦାନ କରିବା ସହ ପିଲାଙ୍କ ପାଇଁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ପରିସ୍ଥିତି ଆଜ୍ଞା, ତାଙ୍କ ଅବସ୍ଥା କହିଲେ ନ ସରେ। ଯେଉଁ ପ୍ରକାର କି ଦୈନନ୍ଦିନ ମଜୁରୀ ଖଟିଲେ ବଞ୍ଚିବା ଲୋକ, ତିନି ତିନିଟା ପିଲାକୁ ସେବା କରିବେ ନା ବାହାରେ ଯାଇକିରି ଆଣିବେ? ଗୋଟିଏ ଯୋଡ଼ିଏ ଛୁଆ ନାହିଁ, ତିନି ତିନିଟା ସନ୍ତାନ। ଯେହେତୁ ସ୍ୱାମୀ ଯାଇକିରି ଯାଜନ ଖଟୁଛି କେରଳ।
ସରକାର ତ ତରଫରୁ କିଛି ମିଳିଲାନି, ଆଉ ସେମାନଙ୍କୁ ଯୋଉ କଷ୍ଟରେ ବଞ୍ଚଉଛନ୍ତି କହିବାକୁ ନାହିଁ। ଆଉ ତାକେ ତ ବାପା ଯାଇଛନ୍ତି ବାହାରେ ରହୁଛନ୍ତି, ତାଙ୍କର ରୋଜଗାର କିଛି ନାହିଁ ଭଲରେ।
ତାଙ୍କୁ ଆମେ CMRF ଏବେ ସହାୟତା ଦେଉଛୁ आणि ତାକୁ ଏକ ସ୍ପେଶାଲ ସ୍କୁଲରେ ଭର୍ତ୍ତି କରିବା ପାଇଁ ବି ଆମେ ତାଙ୍କୁ ପ୍ୟାରେଣ୍ଟମାନଙ୍କୁ ଆମେ କହିଛୁ। ତା ସହିତ ତାଙ୍କ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ର ସାର୍ଟିଫିକେଟ୍ କରିକି ତାଙ୍କୁ ଆମେ ପେନସନ୍ ଦେବା ପାଇଁ ବି ଆମେ ଚେଷ୍ଟା କରିବୁ।
ଏ ଅସହାୟ ପରିବାରକୁ ଏବେ ସରକାରୀ ସ୍ତରରେ ସାହାଯ୍ୟ ଜରୁରୀ ହୋଇପଡ଼ିଛି। ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦାଦନ ଖଟିବାକୁ ଯାଇ ମୃତ୍ୟୁ। ମୃତ ଯୁବକ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନଈଗୁଆ ଗାଁର ହରିଶଙ୍କର ଜେନା। ବର୍ଷକ ତଳେ ହରିଶଙ୍କର ଦାଦନ ଖଟିବାକୁ ସୁରତ ଯାଇଥିଲେ। ସେଠାରେ ଥିବା ଏକ ପ୍ଲାଷ୍ଟିକ କମ୍ପାନୀରେ କାମ କରୁଥିଲେ। ହେଲେ ଗତ 17 ତାରିଖରେ କମ୍ପାନୀ ଭିତରୁ ହରିଶଙ୍କରଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ପୁଅର ମୃତ୍ୟୁ ଖବର ଶୁଣି ବାପା ଗୟାଧର ଅହମ୍ମଦାବାଦ ଯାଇଥିଲେ। ତେବେ ପୁଅକୁ ହତ୍ୟା କରାଯାଇଥିବା ନେଇ ଥାନାରେ ଅଭିଯୋଗ କରିବାକୁ ଯାଇଥିବା ବେଳେ ପୋଲିସ ଏତଲା ଚିରି ଦେବା ସହିତ ମାରପିଟ କରିଥିବା ଅଭିଯୋଗ ହୋଇଛି। ଏପଟେ ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ରାଜ୍ୟ ଶ୍ରମ ବିଭାଗ ଘଟଣାରେ ହସ୍ତକ୍ଷେପ କରି ପୀଡ଼ିତ ପରିବାରକୁ ନ୍ୟାୟ ଦେବାକୁ ଦାବି ହୋଇଛି।
ଅଧିକା କହୁନ୍ତି ପିଲା ପାଉନ୍ତି, ମୋର ସେଥିରେ ପିଲା କହନ୍ତି ଅଧିକା। ତେମେ ସିଏ ଏଠୁ ସିଏ କହିଲା ଯେ ଏତେ କ'ଣ ପ୍ରତିବାଦ ତୁ ବାହାର କରୁଛୁ, ଏମିତି କହିକିରି ରାଗ ରଖିଲା। କଥାବାର୍ତ୍ତା କଲେନି ନା କିଛି କଲେନି। ବାପା ରାତିକି
ତାଙ୍କୁ ମାରିଦେଲେ,
ମାରିଦେଲେ ବସ୍ତାରେ।
ଠିକାଦାରଙ୍କୁ ପେମେଣ୍ଟ ଅଳ୍ପ ଦେଲା। ଆଉ ଇଏ କହିଲା, ମୋତେ କାହିଁ ଏତେ କମ୍ ଦେଉଛନ୍ତି ଆଜ୍ଞା? ନା, ତୁ ଯେତିକି ଲୋକ ସେତିକି ରହ। ଏମିତି ତାଙ୍କୁ ଗାଳି ଗୁଲଜ କରି ଧମକି ଫମକି କରିଥିଲେ। ଆଜ୍ଞା, ସକାଳେ କେସ୍ ହେଇଥିଲା, ରାତିରେ ଆମକୁ ଫୋନ୍ କରି ଏଇ କଥା କହିଲା, ଭାଇ ଆମକୁ ଏମିତି ଏମିତି କଥା କହୁଛି ବୋଲିକିରି। ଆମେ କହିଲୁ ତମେ ପଳେଇ ଆସ। ସକାଳୁ ଆମେ ଶୁଣୁଛୁ ଯେ ତାଙ୍କୁ ମାରି ପକେଇ ନେଇଛନ୍ତି।
ଦୃଢ଼ ଇଚ୍ଛାଶକ୍ତି ଓ ଅଧ୍ୟବସାୟ ଆଗରେ ହାର ମାନିଛି ଘରର ଦାରିଦ୍ର୍ୟ। ଚାଷୀ ପୁଅ ହୋଇ ମଧ୍ୟ ବିନା କୋଚିଂରେ ଓଏସ୍ ପରୀକ୍ଷାରେ ସଫଳତା ହାସଲ କରିଛନ୍ତି ଆନନ୍ଦ। ତୁଳସୀ ଦୁଇ ପୁତ୍ରରୁ ବାସିଲା ପରି ଛୋଟବେଳୁ ଆନନ୍ଦଙ୍କ ପାଠପଢ଼ା ନିଶା ବାପା ମାଙ୍କୁ ସ୍ୱପ୍ନ ଦେଇଥିଲା ଯେ ପୁଅ ବଡ଼ ଅଧିକାରୀ ହୋଇ ଲୋକଙ୍କ ସେବା କରିବ। ପୁଅ ମଧ୍ୟ ସେହି ଆଶା ନେଇ ଭଲ ପଢ଼ିବା ପରେ ଚାକିରିରେ ଥାଇ ମଧ୍ୟ ଓଏସ୍ ପାଇଁ ପ୍ରସ୍ତୁତ ହୋଇଥିଲେ।
ନିଜର ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ସଫଳତା ପାଇଛନ୍ତି ଆନନ୍ଦ। ଦେଖିବା ଏ ରିପୋର୍ଟ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପଡ଼ିଆପାଳ ଗ୍ରାମର ମାୟାଧର ପଲେଇଙ୍କ ପୁଅ ଆନନ୍ଦଚନ୍ଦ୍ର ପଲେଇ ଓଏସ୍ ପରୀକ୍ଷାରେ ସଫଳତା ପାଇ ନିଜ ଗାଁର ଗୌରବ ବଢ଼ାଇଛନ୍ତି ଆନନ୍ଦ। ବାପା ଜଣେ କ୍ଷୁଦ୍ର ଚାଷୀ ହୋଇଥିବା ବେଳେ ଅନେକ ଦୁଃଖ କଷ୍ଟ ଆସିଛି ତାଙ୍କ ଜୀବନରେ। ହେଲେ ପାଠପଢ଼ାରେ ନିଜ ପୁଅ ପ୍ରତି କେବେ ଅବହେଳା କରିନାହାନ୍ତି। ପୁଅର ପଢ଼ିବା ପ୍ରତି ଆଗ୍ରହକୁ ଦେଖି ତାକୁ ଅଧିକ ପଢ଼ାଇବା ପାଇଁ ନିଜ ଜମି ମଧ୍ୟ ବିକ୍ରି କରିଦେଇଥିଲେ ମାୟାଧର। ଆଉ ଆଜି ତାଙ୍କ ପରିଶ୍ରମର ଫଳ ମିଳିଛି। ମାୟାଧର ଏତେ ଖୁସି ଅଛନ୍ତି ଯେ କଥା କହିବା ସମୟରେ ଆଖି ଛଳଛଳ ହୋଇଯାଉଛି। ମା ମଧ୍ୟ ନିଜ ପୁଅ ପାଇଁ ଗର୍ବିତ।
ପଇସା ପତ୍ର ଆଜ୍ଞା କେମିତି କ'ଣ ସେ ଭଗବାନ ଆଶୀର୍ବାଦରୁ କେମିତି ହେଇଛି କହିଲେ କହିହେବ ନାହିଁ। ତାଙ୍କ ପାଇଁ ଜମିବାଡ଼ି ବି ବିକ୍ରି କରିଦେଇଛି। ସେମିତି ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ଯେମିତି ହେବା କଥା ସେ ତାଙ୍କ ଚେଷ୍ଟାରେ ସେ ଚଲେଇଛନ୍ତି। ଆଉ
ଗୋଟେ ଆଶା ଥିଲା, ସେ ପାଇଛି। ଆମର ମନ ଖୁସି ଅଛି। ଆମ ପରିଶ୍ରମ କଷ୍ଟ କରିଥିଲୁ ଯେତିକି।
କେତେ କଷ୍ଟ କରିକି ପଢ଼େଇଛନ୍ତି?
ହଁ, ପିଲାଦିନରୁ ବହୁତ କଷ୍ଟ କରିଛୁ, ବହୁତ କଷ୍ଟ କରିକି ପାଠ ପଢ଼େଇଥିଲୁ।
ଆନନ୍ଦ ସ୍ଥାନୀୟ ବିଦ୍ୟାଳୟରେ ପାଠପଢ଼ା ଶେଷ କରିବା ପରେ ଭଦ୍ରକ କଲେଜରେ ପଢ଼ିଥିଲେ। ପରେ ବ୍ୟାଙ୍କରୁ ଲୋନ୍ କରି ଏମ୍ବିଏ ପଢ଼ା ଶେଷ କରିବାଠାରୁ 7 ବର୍ଷ ଧରି ଏଫ୍ସିଆଇରେ କାର୍ଯ୍ୟରତ। ଦିନରେ ଚାକିରି ଜୀବନ ଆଉ ରାତିରେ ପାଠପଢ଼ା। ଏତେ ପରେ ବି କେବେ ଥକି ପଡ଼ିନାହାନ୍ତି ଆନନ୍ଦ। କଠିନ ଅଧ୍ୟବସାୟ ଓ ଦୃଢ଼ ଇଚ୍ଛାଶକ୍ତି ତାଙ୍କୁ ଆଜି ସଫଳତା ଦେଇଛି ବୋଲି ସେ କହିଛନ୍ତି। ତେବେ ତାଙ୍କ ସଫଳତାରେ ଆନନ୍ଦିତ ହେବା ସହ ଏଭଳି ସୁଯୋଗ୍ୟ ସନ୍ତାନକୁ ପାଇ ଗର୍ବିତ ବୋଲି କହିଛନ୍ତି ପଡ଼ିଆପାଳ ଗାଁ ଲୋକେ।
ଆମେ ତ ଦେଖିଛୁ ପିଲାଦିନେ ତାଙ୍କର ବାପାଙ୍କର ଦେଖିଛୁ, ଯେଉଁ ଗରିବ ଅବସ୍ଥା ଦେଖିଛୁ। ତାରି ମଧ୍ୟରେ ସେ ମଧ୍ୟ କଠିନ ପରିଶ୍ରମ କରି ତିନି ପିଲାଙ୍କୁ ବହୁ କଷ୍ଟରେ ସେମାନେ ପାଠ ପଢ଼େଇଥିଲେ। ଆଜି ଆନନ୍ଦ ଯେଉଁ ଓଏସ୍ ପାଇଛନ୍ତି, ସେଥିରେ ଆମେ ବହୁତ ଖୁସି। ଗାଁ ତରଫରୁ ଆମେ ସମସ୍ତେ ଏତେ ଆନନ୍ଦିତ ଯେ ଗାଁକୁ ସେ ରୋଶନ କରିଛି।
କୋଚିଂ ତ ମୁଁ ସେମିତି କିଛି ନେଇନି। ଆଉ ପାଠ ତ ଛୁଆବେଳଠୁ, ମତଲବ ଘର ପରିସ୍ଥିତି ଏତେ ଭଲ ନଥିଲା, ତଥାପି ନିଜ ଇଚ୍ଛା, ମତଲବ will power ଥିଲା, ସେ ଅନୁସାରେ ପଢ଼ିକି ନିଜେ ଜବ୍ କରୁଛି। ଏବେ ମୁଁ ଏଫ୍ସିଆଇରେ ଅଛି। ସେଠି 6-7 ବର୍ଷ ହେଲା ଜବ୍ କରୁଥିଲି। ତ ନିଜେ ପଢ଼ିକି ସେଠି ମୁଁ ଦେଇଛି, ଏକ୍ଜାମ୍ ଦେଇଥିଲି। ଆଉ
ଦୃଢ଼ ଇଚ୍ଛାଶକ୍ତି ଏବଂ ଏକାଗ୍ରତା ଥିଲେ ନିଶ୍ଚୟ ଭାବେ ସଫଳତା ମିଳିପାରିବ।
ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଘରର ଦାରିଦ୍ରତା। ବିନା କୋଚିଂରେ 117 ର୍ୟାଙ୍କରେ ରହିଛନ୍ତି ଓଏସ୍ ପରୀକ୍ଷାରେ ଆନନ୍ଦ। ଆନନ୍ଦଙ୍କ ପାଇଁ ଆନନ୍ଦିତ ହୋଇଛି ଆଜି ପଡ଼ିଆପାଳ ଗାଁ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।
ଛାତ୍ରାବାସରୁ ତିନି ଛାତ୍ର ନିଖୋଜ। ପୁରୀ ଜିଲ୍ଲା କାକଟପୁର ସ୍ଥିତ ଦ ଫାଉଣ୍ଡେସନ ଛାତ୍ରାବାସରୁ ଛାତ୍ର ନିଖୋଜ। ନବମ ଶ୍ରେଣୀରେ ପଢୁଥିବା ତିନି ଜଣ ଛାତ୍ର ଭୋର 4:30ରେ ଛାତ୍ରାବାସରୁ ନିଖୋଜ ହୋଇଯାଇଥିଲେ। ଛାତ୍ରାବାସ କର୍ତ୍ତୃପକ୍ଷ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ସେମାନଙ୍କର କୌଣସି ପତ୍ତା ମିଳିନଥିଲା। ପରେ ତିନି ଛାତ୍ରଙ୍କ ପରିବାରକୁ ଖବର ଦିଆଯାଇଥିଲା। ଛାତ୍ରଙ୍କ ପରିବାର ପକ୍ଷରୁ କାକଟପୁର ଥାନାରେ ଦ ଫାଉଣ୍ଡେସନ ଛାତ୍ରାବାସ ପରିଚାଳକ ଜ୍ଞାନରଞ୍ଜନ ସ୍ୱାଇଁଙ୍କ ନାମରେ ଅଭିଯୋଗ ହୋଇଛି। ନିଖୋଜ ତିନି ଜଣ କାକଟପୁର ଉଚ୍ଚ ବିଦ୍ୟାଳୟର ଛାତ୍ର ବୋଲି କହିଛି ପୋଲିସ। ଛାତ୍ରାବାସ ପରିଚାଳକଙ୍କ ଦାୟିତ୍ୱହୀନତା ଏବଂ ଢିଲା ସୁରକ୍ଷା ବ୍ୟବସ୍ଥା ଯୋଗୁଁ ଛାତ୍ରମାନେ ନିଖୋଜ ହୋଇଯାଇଥିବା ଅଭିଯୋଗ କରିଛନ୍ତି ଛାତ୍ରଙ୍କ ଅଭିଭାବକ।
ପିଲା 5ଟାରୁ ନିଖୋଜ ହେଲେ ଆମକୁ 10:30ରେ ଜଣାଉଛନ୍ତି। ତାମାନେ ସାର୍ଙ୍କର କ'ଣ ଏଥିପ୍ରତି ତାଙ୍କର ଦାୟିତ୍ୱ ଅଛି? ଆମେ କେଉଁ ଭରସାରେ ବର୍ତ୍ତମାନ ପାଇଁ ଛାଡ଼ିବୁ ନା ଇଏ ସବୁ ପ୍ରାଇଭେଟ୍ ସଂସ୍ଥା କରି ମାନେ ଶୋଷଣ କରୁଛନ୍ତି ପରିବାର ବାପା ମାଆଙ୍କୁ।
ଯେ ଆମ ତରଫରୁ ଆଜି ପର୍ଯ୍ୟନ୍ତ ରହିବା ଭିତରେ କୌଣସି କ'ଣ ଯଦି କେଉଁଦିନ ଅସୁବିଧା ଫିଲ୍ କରିଥିବେ ଗାର୍ଡ଼ିଆନ, ସେ ବି ଆମକୁ କୁହନ୍ତୁ, କିଛି ଅସୁବିଧା ନାହିଁ, କୌଣସି ଅସୁବିଧା ନାହିଁ କି କିଛି କାରଣ ନାହିଁ। ଆମେ ବି ଜାଣି ଅନନୋନ୍ ପୁରା, ସେମାନଙ୍କର କ'ଣ ପ୍ଲାନ୍ ଥିବ ଆମେ କହିପାରିବୁନି।
ପୁରୀ ଜିଲ୍ଲା ଅସ୍ତରଙ୍ଗର ଗଙ୍ଗାଦେବୀ ପୀଠରେ ଜମୁଛି ବଣଭୋଜିର ଆସର। ଏହା ସହିତ ହେନ୍ତାଳ ବଣର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଆସୁଛନ୍ତି ପର୍ଯ୍ୟଟକ। ନାଲି କଙ୍କଡ଼ା, ଡଲଫିନ୍ ସହ ବିଦେଶାଗତ ପକ୍ଷୀଙ୍କ ସମାଗମ। ହେଲେ ଗଙ୍ଗାଦେବୀ ପୀଠରେ ପର୍ଯ୍ୟଟକଙ୍କ ପାଇଁ କୌଣସି ସୁବିଧା ସୁଯୋଗ ନଥିବାରୁ ପର୍ଯ୍ୟଟକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦେଖିବା ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଗଙ୍ଗାଦେବୀ ପୀଠରୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ଚାଲିଛି ପର୍ଯ୍ୟଟନ ଋତୁ। ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀରେ ଜମୁଛି ବଣଭୋଜି ସହ ମଉଜ ମସ୍ତି। ଏଥିରୁ ବାଦ୍ ପଡ଼ିନି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ଥିବା ପର୍ଯ୍ୟଟନ ସ୍ଥଳୀ ଗଙ୍ଗାଦେବୀ ପୀଠ। ଅସ୍ତରଙ୍ଗ ବଜାରଠାରୁ ଦକ୍ଷିଣ ଦିଗକୁ 5 କିଲୋମିଟର ଗଲେ ପଡ଼େ ପୀର ଜାହାନିଆ, ଆଉ ତା ପୂର୍ବକୁ 3 କିଲୋମିଟର ଗଲେ ପଡ଼େ ପ୍ରାକୃତିକ ସବୁଜିମାରେ ପରିପୂର୍ଣ୍ଣ ଗଙ୍ଗାଦେବୀ ପୀଠ।
ଡଙ୍ଗାରେ ବସି ନଦୀରେ ଗଲେ ହେନ୍ତାଳ ବନର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ବେଶ୍ ନିଆରା। ବିଦେଶାଗତ ପକ୍ଷୀଙ୍କ ଅପରୂପ ସମ୍ଭାର, ଯାହାକି ପର୍ଯ୍ୟଟକଙ୍କୁ କରିଥାଏ ଆକର୍ଷିତ। ଏ ପୀଠକୁ ଭଲ ରାସ୍ତାଟିଏ ନାହିଁ କି ପର୍ଯ୍ୟଟକଙ୍କ ରାତ୍ରି ରହଣି ପାଇଁ କୌଣସି ସୁବିଧା ନଥିବା ଅଭିଯୋଗ ହୋଇଛି।
ଏସବୁ ଜାଗାର ବିକାଶ ପାଇବାକୁ ହେଲେ ପର୍ଯ୍ୟଟକ ବିଭାଗକୁ ଆମକୁ କିଛି ବର୍ତ୍ତମାନ ବିକାଶ କରିବା ପାଇଁ ପଡ଼ିବ। ତା ଭିତରେ ଗମନାଗମନର ଅସୁବିଧା ଏବଂ ଯାତ୍ରୀମାନଙ୍କ ପାଇଁ ରାତିରେ ରହଣି କାଳ ପାଇଁକା ଭିତ୍ତିପ୍ରସ୍ତର କିଛି ଏଠାରେ ନାହିଁ। ତେଣୁ ଏସବୁ ସୁବିଧା କରାଗଲେ ବୋଧେ ଏ ଜାଗା ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ରୂପେ ମାନ୍ୟତା ପାଇବ।
ତେଣୁ ବର୍ତ୍ତମାନ ପର୍ଯ୍ୟଟକମାନଙ୍କୁ ସବୁ ଦୃଷ୍ଟିକୋଣରୁ ଏ ଅଞ୍ଚଳଟା ଅତି ନିକଟତମ ହେଉଛି। ତେଣୁ ଏହାର ବିକାଶ କରିବାକୁ ହେଲେ ଏଇ ଅଞ୍ଚଳରେ, ଆଖପାଖ ଅଞ୍ଚଳରେ ଅସ୍ତରଙ୍ଗ ହେଉ କି ଜାହାନିଆ ପୀର ହେଉ କିମ୍ବା ଗଙ୍ଗାଦେବୀ ହେଉ, ଏଠି ନିହାତି ଭାବରେ ଯାତ୍ରୀମାନଙ୍କର ରାତ୍ରି ରହଣିର ବ୍ୟବସ୍ଥା କରିବା ପାଇଁ କିଛି ଯୋଜନା କରିବାର ଆବଶ୍ୟକତା ରହିଛି, ଯାହାକୁ ପର୍ଯ୍ୟଟନ ବିଭାଗ ମଧ୍ୟ ଦୃଷ୍ଟିରେ ରଖିବା ନିହାତି ଆବଶ୍ୟକ।
ଦେବୀ ମୁହାଣ ପାଖରେ ପ୍ରସିଦ୍ଧ ନାଲି କଙ୍କଡ଼ା, ବିଦେଶାଗତ ପକ୍ଷୀଙ୍କ ସହ ଡଲଫିନ୍କୁ ଦେଖି ପର୍ଯ୍ୟଟକ ଖୁସ୍। ପୀରଜାହାନିଆ ପୀଠରେ ଜମୁଛି ବଣଭୋଜିର ଆସର। ସମୁଦ୍ର କୂଳରେ କିଏ ସେଲ୍ଫି ନେଉଛି ତ କିଏ ପରିବାର ଲୋକଙ୍କ ସହ ମଜାମସ୍ତିରେ ବ୍ୟସ୍ତ। ଗଙ୍ଗାଦେବୀରେ ଇକୋ ଟୁରିଜିମ୍ କ୍ଷେତ୍ର ଭାବେ ରାଜ୍ୟ ସରକାର ବୋର୍ଡ ମାରିଛନ୍ତି। ପର୍ଯ୍ୟଟକଙ୍କ ସୁବିଧା ପାଇଁ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇ ନାହିଁ। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପର୍ଯ୍ୟଟକ।
ଅତି ସୁନ୍ଦର ଦୃଶ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏ ଜାଗା ଜାହାନିଆ ସାହେବ ଶୁଣିଥିଲି, ଦେଖିଲା ପରେ ତାଠୁ ଅତି ଆବଶ୍ୟକଠୁ ଯଥେଷ୍ଟ ଅଧିକା ମୋତେ ଭଲ ବି ଲାଗିଲା। ଦେଖିଲି ନାଲି କଙ୍କଡ଼ା ଦେଖିଲି, ହେନ୍ତାଳ ବନ ଦେଖିଲି, ପୁରୁଣା ଜଙ୍ଗଲ ଦେଖିଲି, ଏସବୁ ବିଦେଶୀ ପକ୍ଷୀ ଦେଖିଲି, ନାନାଦି ପ୍ରକାରର ବିଦେଶୀ ପକ୍ଷୀ ମଧ୍ୟ ଦେଖିଲି। ଅତି ସୁନ୍ଦର ପରିପୂର୍ଣ୍ଣ। ମୁଁ ଭାବୁଛି ଏଠିକି ପ୍ରତିବର୍ଷ ମୁଁ ଆସିବି।
ପକ୍ଷୀ ଦୃଷ୍ଟିରୁ କହିଲେ ଅଣଉଡ଼ିଆ ରହିଯାଇଛି। ମୁଁ ଭାବୁଛି ରାଜ୍ୟ ସରକାର ଆ ପ୍ରତି ନିହାତି ଗୁରୁତ୍ୱ ଦେବା ଦରକାର। ନିହାତି ହେଲେ ବି ଏଠି ଯଦି ଡେଭଲପମେଣ୍ଟ କରାଯାଏ ଗମନାଗମନର, ରାତ୍ରି ଯାପନ ରହିଲେ ସରକାରକୁ ବି ରାଜସ୍ୱ କିଛି ମିଳିପାରିବ ଏଠି।
ଆଗାମୀ ଦିନରେ ଏହି ପର୍ଯ୍ୟଟନ କ୍ଷେତ୍ରକୁ ବିକାଶ କରିବା ପାଇଁ ଏବଂ ଅଧିକ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏହି ରାସ୍ତା ନିର୍ମାଣ ଏବଂ ଏଠାରେ ଗୋଟେ ପାନ୍ଥ ନିବାସର ଆବଶ୍ୟକତା ନିଶ୍ଚୟ ଭାବେ ରହିଛି। ଦେବୀ ମୁହାଣ ନିକଟରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।
ଆରମ୍ଭ ହୋଇଛି ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ମେଳା। ସନ୍ଥ ଅରକ୍ଷିତ ଦାସଙ୍କ ମହାସମାଧି ଦିବସ ଅବସରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅନୁଷ୍ଠିତ ହେଉଛି ଏହି ମେଳା। 10 ଦିନ ଧରି ଏହି ମେଳା ଚାଲିବାକୁ ଥିବାବେଳେ ପୀଠରେ ଜମୁଛି ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ମେଳାକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଯାଜପୁର ଜିଲ୍ଲାର ଓମ୍କାର କ୍ଷେତ୍ର ଭାବେ ପରିଚିତ ଓଳାଶୁଣୀ ପାହାଡ଼ରେ ଆରମ୍ଭ ହୋଇଛି ଓଳାଶୁଣୀ ଗୁମ୍ଫା ମେଳା। ଘଣ୍ଟ ଘଣ୍ଟା ଓ ଭଜନ କୀର୍ତ୍ତନରେ ସମଗ୍ର ପରିବେଶ ପ୍ରକମ୍ପିତ ହୋଇଉଠିଛି। ଶହ ଶହ ବର୍ଷ ହେଲା ସନ୍ଥ ଅରକ୍ଷିତ ଦାସଙ୍କ ମହାପ୍ରୟାଣ ତିଥିରେ ଆୟୋଜିତ ହୋଇଆସୁଛି ଏହି ମେଳା। ପ୍ରତିବର୍ଷ ମାଘ ମାସ କୃଷ୍ଣପକ୍ଷ ଏକାଦଶୀଠାରୁ 10 ଦିନ ଧରି ଓଳାଶୁଣୀ ମେଳା ଅନୁଷ୍ଠିତ ହୋଇଥାଏ। ମେଳା ଦେଖିବାକୁ ରାଜ୍ୟ ତଥା ରାଜ୍ୟ ବାହାରର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ମାନସିକ ପୂରଣ ପାଇଁ ପୋଡ଼ ପିଠା ଭୋଗ ଲଗାଇଥାନ୍ତି। ପରମ୍ପରା ଅନୁସାରେ ଦଶମୀ ତିଥିରେ ସନ୍ଥ ଅରକ୍ଷିତ ଦାସଙ୍କ ସମାଧି ମନ୍ଦିରରୁ ଆଜ୍ଞାମାଳ ଯାଇ ଗ୍ରାମ ଦେବତୀଙ୍କ ନିକଟରେ ପୂଜାର୍ଚ୍ଚନା ହେବା ପରେ ବେଢ଼ା ପରିକ୍ରମା କରିଥାଏ।
ସବୁ ବର୍ଷ ଆସୁ ମାଆଙ୍କୁ ଦର୍ଶନ କରିବା ପାଇଁ, ଆଉ ସବୁ ବର୍ଷ ଆସୁ କାକଟପୁରରୁ। ଆମେ ନେମାଳ ଦୀକ୍ଷିତ, ତେଣୁ ସବୁ ବର୍ଷ ଆସୁ।
ଓଳାଶୁଣୀ ମେଳା ହେଉଛି ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ପାଳନ କରାଯାଏ। ଏଇଟା ହେଉଛି ମହାପୁରୁଷ ଅରକ୍ଷିତ ଦାସଙ୍କର 183ତମ ବ୍ରହ୍ମଲୀନ ଦିବସ। ମାନେ ସେ ନିଜେ ଲେଖିଯାଇଛନ୍ତି ତାଙ୍କ ଆତ୍ମଜୀବନୀ ବୃତ୍ତାନ୍ତରେ, ଦେଖିଲି ମକର ମାସ କୃଷ୍ଣପକ୍ଷ ତିଥି ଏକାକାର ରହି ସବୁ ଶୋଭା ଏକାଦଶୀ ଧୁନିକି ଜାଗିଣ ତହିଁ ରହିଲି ନିଶ୍ଚିନ୍ତ ଅରକ୍ଷ ରକ୍ଷ ହେବାରୁ ନାମ ଅରକ୍ଷିତ।
ଶ୍ରଦ୍ଧାଳୁଙ୍କ ସମାଗମକୁ ଦେଖି ମେଳାରେ ବିଭିନ୍ନ ପ୍ରକାର ଦୋକାନ ବଜାର ଲାଗିଛି। ଏଥିରେ ଲୋକେ ବିଭିନ୍ନ ଘରକରଣା ସାମଗ୍ରୀ କିଣିବା ସହ ଚଟପଟା ଖାଦ୍ୟର ମଜା ଉଠାଉଛନ୍ତି। ସେପଟେ ମେଳାକୁ ଶୃଙ୍ଖଳିତ କରିବା ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ବହୁତ କିଛି ଅନୁଭୂତି ଅଛି, ତାଙ୍କର ମାହାତ୍ମ୍ୟ ବହୁତ ପ୍ରକାର। ମାନେ ଠିକ୍ ଏଇଠି ପ୍ରଭୁ ମହାପୁରୁଷ ନିଶ୍ଚୟ ଆବିର୍ଭାବ ଅଛନ୍ତି, ଭଗବାନ ବୋଲି ଯିଏ ଜଣେ ଅଛନ୍ତି ଦୁନିଆ ଭିତରେ କେବଳ ଏଇଠି।
ଓଳାଶୁଣୀ ମେଳା ତ ଆଜିଠୁ ଷ୍ଟାର୍ଟ ହେଲା, 20 ତାରିଖରୁ ଷ୍ଟାର୍ଟ ହେଲା, 30 ତାରିଖ ଯାକେ କଣ୍ଟିନ୍ୟୁ କରିବ।
ସେଥିପାଇଁ କି ବହୁତ ଲୋକଙ୍କର ସମାଗମ ହେବାର ଆଶା କରାଯାଉଛି। ପୋଲିସର ବି ପ୍ରପର ଆରେଞ୍ଜମେଣ୍ଟ କରାହେଇଛି। ସେଥିପାଇଁ ଆମର ଜଣେ ଆଡ଼ିସନାଲ୍ ଏସ୍ପି ର୍ୟାଙ୍କର ଜଣେ ଅଫିସର, 2 ଜଣ ଡିଏସ୍ପି ର୍ୟାଙ୍କର ଅଫିସର, 4 ଜଣ ଇନ୍ସପେକ୍ଟର ର୍ୟାଙ୍କର ଅଫିସର, 12 ଜଣ ସବ୍ ଇନ୍ସପେକ୍ଟର ର୍ୟାଙ୍କର ଅଫିସର, ଏମିତି ଆମର ଆଉ ଅଦର ଆଡ଼ିକୁଏଟ୍ ଫୋର୍ସ ବି ଆମର ଡିପ୍ଲୟମେଣ୍ଟ ଦିଆଯାଇଛି।
ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ ଓଳାଶୁଣୀ ମେଳା। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପ୍ରସିଦ୍ଧ ଓଳାଶୁଣୀ ଯାତ୍ରା ଆରମ୍ଭ। ପବିତ୍ର ଏକାଦଶୀ ତିଥିରୁ ପ୍ରସିଦ୍ଧ ଓଳାଶୁଣୀ ପୀଠରେ ଆରମ୍ଭ ହୋଇଛି ମେଳା। ସନ୍ଥ ଅରକ୍ଷିତ ଦାସଙ୍କ ପୀଠରେ ପୋଡ଼ପିଠା ଏବଂ ଶୁଖୁଆ ଭୋଗର ରହିଛି ପରମ୍ପରା। ଏହି ଅବସରରେ କଳାକାର ଓଡ଼ିଶା ମଞ୍ଚ ପକ୍ଷରୁ ସକାଳୁ ସନ୍ଧ୍ୟା ଯାଏ ପ୍ରବଚନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ କରାଯାଉଛି। ଓଳାଶୁଣୀ ମେଳାରେ ବହୁ ଉଠା ଦୋକାନୀ ନିଜ ପସରା ମେଲାଇଛନ୍ତି। ପିଲାଙ୍କ ପାଇଁ ମୀନା ବଜାର ସହ ବିଭିନ୍ନ ପ୍ରକାରର ଦୋଳି ପଡ଼ିଛି। 15 ଦିନରୁ ଅଧିକ ଏଠାରେ ଯାତ୍ରା ଚାଲିବ। ବାଲିଚନ୍ଦ୍ରପୁର, ଯାଜପୁର, ମାହାଙ୍ଗା ପୋଲିସ ସମେତ ଓଳାଶୁଣୀ କମିଟି ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହଯୋଗର ହାତ ବଢ଼ାଇଛନ୍ତି।
କଳାକାର ଓଡ଼ିଶା ଏଠାରେ ଆୟୋଜନ କରିଛି। ସାଧୁ ସନ୍ଥ କବି କଳାକାର ଅଗଣିତ ସନ୍ଥ ଅରକ୍ଷିତଙ୍କର, ମା ଓଳାଶୁଣୀଙ୍କର ଶ୍ରଦ୍ଧାଳୁ ଭକ୍ତ ଜନତାଙ୍କର ମହନୀୟ।
ଓଳାଶୁଣୀ ପୀଠ ଇଏ ହେଉଛି ଏକ ସର୍ବଧର୍ମ ସମନ୍ୱୟର ପୀଠ। ଏ ଯେଉଁ ଓଳାଶୁଣୀ ମେଳା ଏଠାରେ ପାଳନ କରାଯାଉଛି, ଏ ଓଳାଶୁଣୀ ମେଳାରେ ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟଫଳ ସବୁ ଭକ୍ତମାନଙ୍କୁ ପ୍ରାପ୍ତ ହୋଇଥାଏ।
ଯାଜପୁର ଜିଲ୍ଲା ଜାରକା ଷ୍ଟାଡିୟମରେ କଳ୍ପତରୁ ଦାସ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଗତ ନଭେମ୍ବର 23 ତାରିଖରୁ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟରେ ଚଳିତ ବର୍ଷ ଧର୍ମଶାଳା, କୋରେଇ ଏବଂ ବରୀ ନିର୍ବାଚନ ମଣ୍ଡଳୀର 73ଟି ପଞ୍ଚାୟତରୁ 73ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଶେଷରେ ଗଙ୍ଗାଧରପୁର ପଞ୍ଚାୟତକୁ ପରାସ୍ତ କରି ବିଜୟ ମୁକୁଟ ପିନ୍ଧିଛି ପ୍ରଥମା ଖଣ୍ଡ ପଞ୍ଚାୟତ। ଉଦଯାପନୀ ସମାରୋହରେ ରାଜ୍ୟ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ଯୋଗଦେଇ ଉଭୟ ଦଳକୁ ପୁରସ୍କାର ପ୍ରଦାନ କରିଥିଲେ।
ଖଚାଖଚ ଷ୍ଟାଡିୟମ ଚାଲିଛି ସଂଘର୍ଷପୂର୍ଣ୍ଣ ମ୍ୟାଚ୍। ଦର୍ଶକଙ୍କ ହୋହଲ୍ଲା ଓ କରତାଳିରେ କମ୍ପୁଛି ଷ୍ଟାଡିୟମ। ଅବସର ହେଉଛି ଯାଜପୁର ଜିଲ୍ଲା ଜାରକା ଷ୍ଟାଡିୟମରେ ଚାଲିଥିବା ପଞ୍ଚମ ବାର୍ଷିକ କଳ୍ପତରୁ ଦାସ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର। ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ଧର୍ମଶାଳାର ଗଙ୍ଗାଧରପୁର ପଞ୍ଚାୟତ ଓ ବରୀର ପ୍ରଥମା ଖଣ୍ଡ ପଞ୍ଚାୟତ। ଷ୍ଟାଡିୟମ ଚତୁଃପାର୍ଶ୍ୱରେ ରହି ଖେଳକୁ ଭରପୁର ଉପଭୋଗ କରିଥିଲେ କ୍ରୀଡ଼ାପ୍ରେମୀ।
ଆମ ଛୁଆ ଆରମ୍ଭରେ ଭଲ ପରଫର୍ମାନ୍ସ କରିଥିଲେ। ଆଜି ବ୍ୟାଟ୍ସମ୍ୟାନ୍ ମାନେ ଟିକେ ଖାଲି ଖରାପ ଖେଳିଥିଲେ ବୋଲି ଆମେ ହାରି ମ୍ୟାଚ୍ ହାରିଛୁ। ବହୁତ ବଢ଼ିଆ ଅର୍ଗାନାଇଜରକୁ ବହୁତ, ମାନେ ଯେଉଁମାନେ ଅର୍ଗାନାଇଜ କରିଛନ୍ତି ଏଭଳି ଏକ ଟୁର୍ଣ୍ଣାମେଣ୍ଟ, ତାଙ୍କୁ ମୋ ତରଫରୁ, ମୋ ଟିମ୍ ତରଫରୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି, କାରଣ ଏଭଳି ଏକ ଟୁର୍ଣ୍ଣାମେଣ୍ଟ ସେମାନେ ଆରେଞ୍ଜମେଣ୍ଟ କରିଥିଲେ।
ବେଶୀ କରି ଆମ ଅଡ଼ିଏନ୍ସ, ଯେଉଁ ଗାଁର ଲୋକ ସବୁ ଆସି ଯେଉଁ ସପୋର୍ଟ ଦେଲେ, ସେଥିପାଇଁ ଆମେ ଏକ୍ସାଇଟ୍ ହେଇକି ମ୍ୟାଚ୍ ଜିତିଛୁ। ଆମେ ତ ଏ ବର୍ଷ ପ୍ରଥମ ଗଲୁ, ବେଶୀ କରି ଜାଣିନଥିଲୁ, କିନ୍ତୁ ଯାହା ବି ହେଇଛି, ଯେଉଁ ଆମର 73ଟି ପଞ୍ଚାୟତ ନେଇ ଖେଳ ହେଇଛି, ବହୁତ ବଡ଼ ଭଲ ଆକାରରେ ହେଇଛି।
ଦିବଂଗତ ନେତା କଳ୍ପତରୁ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ବିଗତ 4 ବର୍ଷ ଧରି ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଆସୁଛି କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ। ଗ୍ରାମାଞ୍ଚଳରେ ଥିବା କ୍ରୀଡ଼ା ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବା ହେଉଛି ଫାଉଣ୍ଡେସନର ଲକ୍ଷ୍ୟ। ଗତ ନଭେମ୍ବର 23 ତାରିଖରେ ଉଦ୍ଘାଟିତ ହୋଇ 2 ମାସ ଧରି ଚାଲିଥିଲା ଟୁର୍ଣ୍ଣାମେଣ୍ଟ। ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୁବ ଓ କ୍ରୀଡ଼ା ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗଦେଇ ଚାମ୍ପିୟନ ଓ ରନର୍ସ ଅପ୍ ଦଳକୁ ଟ୍ରଫି ସହ ନଗଦ ଅର୍ଥରାଶି ପ୍ରଦାନ କରିଛନ୍ତି। ସମ୍ମାନିତ ଅତିଥି ଭାବେ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଓ ବରୀ ବିଧାୟିକା ସୁନନ୍ଦା ଦାସ ଯୋଗ ଦେଇଥିଲେ।
ମୁଖ୍ୟ ଉଦ୍ଦେଶ୍ୟ ଗ୍ରାମାଞ୍ଚଳରେ ଯୁବକମାନଙ୍କୁ କ୍ରୀଡ଼ା ପ୍ରତି ଆହୁରି ଆଗ୍ରହ ସୃଷ୍ଟି କରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତା ସହିତ ଏ କ୍ରୀଡ଼ା ମଧ୍ୟରେ ଗୋଟେ ଭାଇଚାରା ସମ୍ପର୍କ ସୃଷ୍ଟି ହେଉଛି, ସରକାରୀ ଅଧିକାରୀ ହୁଅନ୍ତୁ ଏବଂ ଆମର ଲିଡରମାନେ ହୁଅନ୍ତୁ।
ଦୀର୍ଘ 2 ମାସ ଧରି ଚାଲୁଥିଲା, ତାର ଆଜି ଉଦଯାପନୀ ଦିବସରେ ଫାଇନାଲ୍ ମ୍ୟାଚ୍ ଥିଲା। ମୁଁ ଏଠି ସେଥିରେ ଯୋଗ ଦେଇ ବହୁତ ଆନନ୍ଦିତ। ବହୁତ ବହୁତ ଧନ୍ୟବାଦ ଦେବି ବରୀର ସମ୍ମାନନୀୟ ବିଧାୟିକା ଏବଂ ଧର୍ମଶାଳାର ସମ୍ମାନନୀୟ ବିଧାୟକ, ଯିଏ ବି ଆୟୋଜନ କରିଥିଲେ।
ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ହୋଇଛି ଗାଁ ଲାଇଭ୍ ରଖୁଛୁ। ନମସ୍କାର।